ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଏସ୍ଆଇର ଯେଉଁ ମେନ୍ ରିଟିନ୍ ଏକ୍ଜାମ୍ ହେଇଥିଲା, ତ ତାର ରେଜଲ୍ଟ ଆସିଯାଇଛି ଆଉ କିଛି ପିଲାଙ୍କୁ ସେ ସର୍ଟଲିଷ୍ଟେଡ୍ କରିଛନ୍ତି ଇଣ୍ଟରଭ୍ୟୁ ପାଇଁ। ଯେଉଁ ପିଲାମାନଙ୍କୁ ସର୍ଟଲିଷ୍ଟେଡ୍ କରାଯାଇଛି, ତାଙ୍କ ରୋଲ୍ ନମ୍ବର ଅଲରେଡ଼ି ଡିକ୍ଲାର ହେଇଯାଇଛି ଏବଂ କାହାର କେଉଁ ଦିନ ଅଛି ସମସ୍ତେ ଜାଣିଛନ୍ତି। ତେବେ ଯେଉଁ ଇଣ୍ଟରଭ୍ୟୁ ଟାଇମ୍ ଅଛି, ବହୁତ ଅଳ୍ପ ଦିନ ସମୟ ଅଛି, ଯେଉଁଥିପାଇଁ ପିଲାମାନଙ୍କ ମନରେ ଭୟ ରହିଛି ଯେ ଆମେ ଏତେ କଷ୍ଟ କରିକି ଲାଷ୍ଟ ଷ୍ଟେଜ୍ ପର୍ଯ୍ୟନ୍ତ ଆସିଲେ ରିଜେକ୍ଟ ହେଇଯିବା କି, କାରଣ ବହୁତ ଅଳ୍ପ ଦିନ ଭିତରେ କ'ଣ ପ୍ରିପେୟାର କରିବେ ଜାଣିପାରୁନାହାନ୍ତି। ଠିକ୍ ଅଛି, ତ ବହୁତ ଅଳ୍ପ ଦିନ ରହିଲା, ତ ତା ଭିତରେ କେଉଁ କୋଚିଂ ସେଣ୍ଟରକୁ ଯିବା, କ'ଣ ଶିଖିବା, ସେସବୁ ମନ ଭିତରେ ସବୁ ଆସିଯାଉଛି। ତେବେ ସେଥିପାଇଁ ଷ୍ଟଡି ଷ୍ଟାର୍ଟ ତରଫରୁ ଆପଣଙ୍କ ପାଇଁ ଏଇ ଭିଡ଼ିଓଟି, ତ କେମିତି କ'ଣ ଏଇ ଅଳ୍ପ ଦିନ ଭିତରେ ପ୍ରିପାରେସନ୍ କରିବେ ସେ ବିଷୟରେ ଜଣାଇବା ପାଇଁ। ତ ଚାଲନ୍ତୁ ଜାଣିନେବା କେମିତି କ'ଣ ଇଣ୍ଟରଭ୍ୟୁ ପାଇଁ ପ୍ରିପେୟାର ହେବେ। ପ୍ରଥମ କଥା ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହିଁବି ଯେ ବି ଆପଣମାନେ ଯେଉଁ ଭୟ ରହିଛି, ଯିଏ ବସିଛି ସେ ଆପଣ ଭାବୁଛନ୍ତି ସେ ଆପଣଙ୍କୁ ରିଜେକ୍ଟ କରିବ। ଆକ୍ଚୁଆଲି ସେ ରିଜେକ୍ଟ କରିବା ପାଇଁ ବସିନି। ଯିଏ ବି ବସିଛନ୍ତି ଆପଣଙ୍କର ଇଣ୍ଟରଭ୍ୟୁ ନେବା ପାଇଁ, ସେ ଆପଣଙ୍କୁ ଆକ୍ଚୁଆଲି ସିଲେକ୍ସନ୍ କରିବା ପାଇଁ ବସିଛନ୍ତି, କାରଣ ତାଙ୍କର ଦରକାର ଅଛି, ସେଇଥିପାଇଁ ସେ ଆସିଛନ୍ତି। ଗୋଟେ ଛୋଟ ଉଦାହରଣ ଦେଇ ଆପଣଙ୍କୁ ବୁଝାଇବାକୁ ଚେଷ୍ଟା କରିବି। ଯେତେବେଳେ ଆପଣ କୌଣସି ଗୋଟେ ଦୋକାନକୁ ଯାଉଛନ୍ତି କିଛି ଗୋଟେ ଜିନିଷ କିଣିବାକୁ, ଭାବି ନିଅନ୍ତୁ ଆପଣ କୌଣସି ଗୋଟେ ଦୋକାନକୁ ଯାଇଛନ୍ତି ଗୋଟେ ଡ୍ରେସ୍ କିଣିବାକୁ, ଠିକ୍ ଅଛି। ତ ଯିଏ ବସିଛି ସିଏ ଆକ୍ଚୁଆଲି ବିକିବା ପାଇଁ ବସିଛି, ଆଉ ଆପଣ ଯାଇଛନ୍ତି କ'ଣ, ଆପଣଙ୍କର ଉଦ୍ଦେଶ୍ୟ କ'ଣ, କିଣିବା ପାଇଁ। ଆପଣ ଯେତେବେଳେ ସେ ଦୋକାନ ସାମ୍ନାକୁ ଯାଉଛନ୍ତି, ସେ ଗୋଟେ ଡ୍ରେସ୍କୁ ଗୋଟେ ଯିବେ, ଆପଣଙ୍କୁ ଦେଖେଇବ ସେ ଡ୍ରେସ୍, ଆପଣ ସେଠି କ'ଣ କହିବେ? ଯଦି ଗୋଟେ ଜିନିଷ 500 ଟଙ୍କା ଦାମ ଅଛି ଗୋଟେ ଡ୍ରେସ୍ର, ତ ସେ ଯଦି 500 ଟଙ୍କା କହିଲେ ସେ ଡ୍ରେସ୍ର ଦାମ, ତ ଆପଣ ସେଠି କ'ଣ କହିବେ? ବାର୍ଗେନିଂ କରିବାକୁ ଚେଷ୍ଟା କରିବେ, କହିବେ ଯେ ଅଲଗା ଗୋଟେ ଦୋକାନରେ 450 ମିଳୁଛି କି 300 ଟଙ୍କା ମିଳୁଛି, ଆପଣ କହିବେ। ଯେତେବେଳେ ଆପଣ କହିବେ 300 ଟଙ୍କାରେ ମିଳୁଛି, ସେ ଯେତେବେଳେ 500 ଟଙ୍କା କହୁଛି, ସେ ଆପଣ କନଭିନ୍ସ କ'ଣ କରିବାକୁ ଚେଷ୍ଟା କରିବେ ଯେ କ୍ୱାଲିଟି କ'ଣ ଅଛି ୟା ଭିତରେ, ଯାହା ବି ହଉ ସେ ଆପଣଙ୍କୁ କନଭିନ୍ସ କରିକି ଯଦି ଆପଣଙ୍କୁ ଠିକ୍ ଲାଗିଲା ତ ଆପଣ ତାଠୁ ଜିନିଷଟି କିଣିଲେ, ଅର୍ଥାତ୍ ସେ ଆପଣଙ୍କୁ କନଭିନ୍ସ କରିକି ଜିନିଷଟା ବିକିଲା, ଅର୍ଥାତ୍ ଦୁଇ ଜଣ ଯାକର ଦରକାର ଅଛି, ଠିକ୍ ଅଛି। ତ ଏଇଠି ବି ସେମ୍ ଥିଙ୍ଗସ୍ ଅଛି, ମାନେ ଆପଣ ଯେଉଁ ଯାଉଛନ୍ତି ଇଣ୍ଟରଭ୍ୟୁ ଦେବାକୁ, ଆପଣଙ୍କର ଚାକିରି ଦରକାର ଅଛି, ଆଉ ଯିଏ ବସିଛନ୍ତି ସିଏ ବି ଚାକିରି ଦେବାକୁ ଚାହୁଁଛନ୍ତି, କାରଣ ତାଙ୍କର ବି କ୍ୟାଣ୍ଡିଡେଟ୍ସ ଦରକାର ଅଛି। ତ ଏଇ କଥା ଯଦି ଆପଣ ଭାବିକି ଯିବେ, କାରଣ ଯିଏ ଆପଣଙ୍କର ଇଣ୍ଟରଭ୍ୟୁ ନେଉଛନ୍ତି ସିଏ ଯଦି ଡରୁନାହାନ୍ତି, କାରଣ ତାଙ୍କର ଦରକାର ଅଛି, ତଥାପି ସେ ଡରୁନାହାନ୍ତି, ସେ ଆପଣଙ୍କର କନଫିଡେନ୍ସଲି ନେଉଛନ୍ତି, ତ ଆପଣ କାହିଁ କନଫିଡେଣ୍ଟରେ ଇଣ୍ଟରଭ୍ୟୁଟି ଦେବେନି? ତ ଏଇ ମୋଟିଭେସନ୍ ସହିତ ଆଜିର ସେକ୍ସନଟି ଷ୍ଟାର୍ଟ କରିବା। ତ ପ୍ରଥମ କଥା ହେଉଛି, ଇଣ୍ଟରଭ୍ୟୁ ଗଲାବେଳେ କିଛି କମନ୍ କ୍ୱେଶ୍ଚନ୍ ଥାଏ, ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଯେଉଁଠି ବି ଆପଣ ଯିବେ ସେଇ କ୍ୱେଶ୍ଚନ୍ ହିଁ ଆପଣଙ୍କୁ ପଚାରିବେ। ଯେମିତିକି ଯେଉଁଠି ଯାଆନ୍ତୁ, ଯେଉଁ ଇଣ୍ଟରଭ୍ୟୁ ଯାଆନ୍ତୁ, ସେ କଥାଟି ଆପଣ ପ୍ରଥମେ ପଚାରିବେ। ଯେମିତି ପଚାରି ପାରନ୍ତି, ନିଜ ବିଷୟରେ କିଛି କୁହନ୍ତୁ, ତ ତାକୁ ସେ ବିଭିନ୍ନ ଭାଷାରେ କହିପାରନ୍ତି। ଇଂଲିଶରେ ଯଦି କହିବେ "Tell me about yourself" କହିପାରନ୍ତି, ବା କହିପାରନ୍ତି "Tell me something about yourself", କିଛି ବି କ୍ୱେଶ୍ଚନ୍ ପଚାରିପାରନ୍ତି। ତ ଏଇଠି ଯେତେବେଳେ ଆପଣ ଯେମିତି ଷ୍ଟାର୍ଟ କରିବେ, ଯଦି କହିଲେ "My name is Krishnangshu Giri", ତାପରେ ଯେମିତି ଯାହା ବି କହିବା କଥା ଯେମିତି ବଢ଼େଇ ଗଲେ, ତ ସିଏ ତ ଅଲଗା କଥା, ଠିକ୍ ଅଛି। ଇଣ୍ଟ୍ରୋଡକ୍ସନ୍, ତ ଗୋଟେ ଇଣ୍ଟ୍ରୋଡକ୍ସନ୍ ଆପଣ ପ୍ରାକ୍ଟିସ୍ କରିକି ଯିବେ, କେମିତି କ'ଣ କହିବେ। ଯଦି ଆପଣ ଭଲ ଇଣ୍ଟ୍ରୋଡକ୍ସନ୍ ଜାଣିପାରୁନାହାନ୍ତି, ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ତାପରେ ବି ଦେଇଦେବି। ତ ଏଇଠି ଇଣ୍ଟ୍ରୋଡକ୍ସନ୍ରେ ବି ଗୋଟେ ଭୁଲ ହେଇଯିବ। ଯେମିତିକି ମୁଁ ଯଦି ଜଣେ କ୍ୱେଶ୍ଚନ୍ ପଚାରିଲା, ଯଦି କହିଲା "Krishnangshu, tell me something about yourself", ଠିକ୍ ଅଛି। ଯଦି ସେଇଠି ମୁଁ ଯଦି କହୁଛି "My name is Krishnangshu", ପୁଣି ଷ୍ଟାର୍ଟ କରିଦେଉଛି, ଅର୍ଥାତ୍ ସେ ଅଲରେଡ଼ି ମୋ ନାଁକୁ ମେନସନ୍ କରିସାରିଲେଣି, ବୁଝିପାରୁଛନ୍ତି? ତ ସେଇଠି ମୋ ନାଁ ଆଉ ନିଜ ନାଁ ପୁଣି ଥରେ ଏଗେନ୍ ତାକୁ ରିପିଟ୍ କରିବାର କିଛି ଅର୍ଥ ରୁହେନି, ଠିକ୍ ଅଛି। ତ ଯଦି ମୁଁ ସେଠି ରିପିଟ୍ କରୁଛି ନିଜ ନାଁଟା, ସେ କ'ଣ ଭାବିବେ ନା ମୁଁ ୟାକୁ କ'ଣ ଘୋଷିକି ଯାଇଥିଲି, ତାକୁ ସେଇଠି ଅବିକଳ ପୁଣି ଷ୍ଟାର୍ଟ, ମାନେ ଡାଇଲଗ୍ ଯେମିତି ଗୋଟେ ଜଣେ କହିଲା ପରେ ପୁଣି ଷ୍ଟାର୍ଟ ହେଇଯାଏ, ତ ସେମିତି ତ ସେଇଠି ଜଣେ ଧରା ପଡ଼ିଯିବ ଯେ ଇଏ ଅଲରେଡ଼ି ପ୍ରାକ୍ଟିସ୍ କରିକି ତାକୁ ଭଲ ଭାବରେ ଆସିଛି, ତ ସେଥିପାଇଁ ସେମିତି କହୁଛି। ତ ପ୍ରାୟ ସେମିତି କେହି ଯଦି ଇଣ୍ଟେଲିଜେଣ୍ଟ କରିକି କ୍ୱେଶ୍ଚନ୍ ପଚାରିବେ, ତ ଆପଣ ନାଁ ସହିତ ପଚାରିପାରନ୍ତି। ଯେମିତି କହିଦେବେ କୃଷ୍ଣ, ମୋ ନାଁ ହେଉଛି କୃଷ୍ଣାଂଶୁ, ତ ସେ ଯଦି "Krishnangshu, tell me something about self" ଯଦି କହିଦେଲେ, ତ ନାଁ ମୋର ଏଠି ମେନସନ୍ କରିଦେଲେ, ତ ସେଠି ମୁଁ ଆଉ ମୋ ନାଁ ଏଗେନ୍ କରିବା ନାହିଁ। ଯଦି ସେଠି କହିଲେ "Tell me about yourself", ତ ସେଠି ଆପଣ ନିଜ ନାଁ ସହିତ ମେନସନ୍ କରି ଯେମିତି କହିବା କଥା, ଯେମିତି ଆପଣ ଇଣ୍ଟ୍ରୋଡକ୍ସନ୍ ପ୍ରାକ୍ଟିସ୍ କରିଛନ୍ତି, ପ୍ରାୟ ମୁଁ ଭାବୁଛି ସମସ୍ତେ କରିସାରିଥିବେ, ତ ସେଇ ଅନୁସାରେ ଆପଣ କହିକି ଯିବେ, ଠିକ୍ ଅଛି। ତ ଏଇଟା ରହିଲା ଆପଣ କ'ଣ ଇଣ୍ଟ୍ରୋଡକ୍ସନ୍, କେମିତି ଆପଣ ଇଣ୍ଟ୍ରୋଡକ୍ସନ୍ ଦେବେ, ଠିକ୍ ଅଛି। ନିଜ ତରଫରୁ ଆପଣ ପ୍ରାକ୍ଟିସ୍ କରିକି ଯିବେ। ସେକେଣ୍ଡ କ୍ୱେଶ୍ଚନ୍ ଆପଣଙ୍କର ଆସିପାରେ, "What is your hobbies?" ଠିକ୍ ଅଛି। ତ ହବିଜ୍ ଉପରେ ଯେତେବେଳେ ଆପଣ କ୍ୱେଶ୍ଚନ୍ ଆସିବ, ତ ଯାହା ବି କହିବେ ଏବେଠୁ ଭାବି ନେଇଯାଇଥାନ୍ତୁ ଯେ କ'ଣ କହିବେ, ଠିକ୍ ଅଛି। କାରଣ ଯଦି ଇଣ୍ଟରଭ୍ୟୁ କିଛି ଗୋଟେ ମିଛ କହିଦେଉଛନ୍ତି, ଯେଉଁଟା ଆପଣଙ୍କର ମିଛ କହୁଛନ୍ତି, ତାପରେ ଯେତେବେଳେ କ୍ରସ୍ କ୍ୱେଶ୍ଚନ୍ ଆସିଯିବ, ସେଠି ଧରା ପଡ଼ିଯିବ, କାରଣ କନଫିଡେଣ୍ଟ ସେତିକି ରହିବନି, କାରଣ ତା ଭିତରେ ଆପଣ ନଲେଜ ଏତେ ନଥିବ ଯାହା ବି କହୁଥିବେ। ତେଣୁ ଯାହା ବି କହିବେ ତା ଉପରେ ଏବେ ନଲେଜ ରଖିକି ଯାଆନ୍ତୁ, ଠିକ୍ ଅଛି। ଆଉ କ'ଣ ପଚାରିପାରନ୍ତି? ସେ ପଚାରିପାରନ୍ତି ଆପଣଙ୍କର ଯଦି କିଛି ଗୋଟେ ଅଲଗା କିଛି, ଧରି ନିଅନ୍ତୁ ଆପଣ ବିଟେକ୍ ହେଇଥିବେ କିମ୍ବା କୌଣସି ସାଇନ୍ସ ବ୍ୟାକଗ୍ରାଉଣ୍ଡର ହେଇଥିବେ, ଯାହା ବି ହୁଅନ୍ତୁ, ସେ ପଚାରିବେ ଯେ ସେ ଆପଣ କାହିଁକି, ସେ ଯଦି ଭାବି ନିଅନ୍ତୁ ଆପଣଙ୍କର ବିଟେକ୍ ହେଇଥିବେ, ସେ କହିବେ ଟେକ୍ନିକାଲ୍ ସେକ୍ଟରରେ ଜବ୍ ନ କରି କାହିଁକି ଏ ସେକ୍ଟରକୁ ଆସିବାକୁ ଚାହୁଁଛନ୍ତି? ତ ତା ଉପରେ ଆପଣ କ'ଣ ଆନ୍ସର୍ ଦେବେ, ତାକୁ ବି ଆପଣ ଭାବିକି ରଖିଥିବେ, ଠିକ୍ ଅଛି। ଯଦି ଜାଣିପାରିବେନି, କମେଣ୍ଟ ବକ୍ସରେ କମେଣ୍ଟ କରିବେ, ତା ଉପରେ ମୁଁ ଭିଡ଼ିଓ ବନେଇଦେବି କ'ଣ କ'ଣ ଆନ୍ସର୍ ଦେଇପାରିବେ, ଠିକ୍ ଅଛି। ଆଉ କ'ଣ କ୍ୱେଶ୍ଚନ୍ ଆସିପାରେ ଆପଣଙ୍କର? ଯଦି ଆପଣ ଜଣେ ସାଇନ୍ସ ଷ୍ଟୁଡେଣ୍ଟ ହେଇଥିବେ, ତ ସେ ଆପଣ ପଚାରି ପାରନ୍ତି, ଆପଣ ଯଦି ବି ଏଡ଼୍ ଫିଏଡ଼୍ କରିକି ଯାଇଥିବେ, ବି ଏଡ଼୍ କରିକି ଯାଇଥିବେ କିମ୍ବା ଏମ୍ ଏଡ଼୍ କରିକି କିମ୍ବା MSc degree ଯେ ହାୟର କ୍ୱାଲିଫିକେସନ୍ ନେଇକି ଯାଇଥିବେ, ତ ସେ ପଚାରି ପାରନ୍ତି ଆପଣ ଟିଚିଂ ଲାଇନ୍ରେ ନ ଯାଇକି କାହିଁକି ଏ ସେକ୍ଟରକୁ ଆସୁଛନ୍ତି? ତା ଉପରେ ବି ଆପଣଙ୍କର କ୍ୱେଶ୍ଚନ୍ ଆସିପାରେ।
ଆଉ ଗୋଟେ କ୍ୱେଶ୍ଚନ୍ ଆସିପାରେ, ସେ ପଚାରିପାରନ୍ତି ଆପଣଙ୍କୁ କାହିଁକି ସେ ସିଲେକ୍ସନ୍ କରିବେ, ଠିକ୍ ଅଛି। ସେ କ'ଣ କହିବେ, ଏତେ ଜଣ ପିଲା ଅଛନ୍ତି, ଆପଣଙ୍କୁ କାହିଁକି ସିଲେକ୍ସନ୍ ମୁଁ କରିବି, ଠିକ୍ ଅଛି। ତ ସେଇଠି ଆପଣ କହିବେନି କି ମୋତେ ସିଲେକ୍ସନ୍ କରିଦିଅନ୍ତୁ, ଚାକିରି ମୋ ଦରକାର ଅଛି, ମୋର ଚାକିରି ନ କଲେ ଆମ ଘର ଭାସିଯିବେ, ବହୁତ ଗରିବ ଅଛି। ତ ସେସବୁ ଗୁଡ଼ିକ ଥାଇପାରେ ଆପଣଙ୍କ ପାଖରେ, କିନ୍ତୁ ସେସବୁ ଗୁଡ଼ିକ ଶୋ କରିବାର କିଛି ଅର୍ଥ ହିଁ ନାହିଁ। ଆପଣ ତାକୁ ସେଠି ସ୍ମାର୍ଟ ୱେରେ କହିପାରିବେ କି ଆପଣଙ୍କ ପାଖରେ ସେତିକି ଯୋଗ୍ୟତା ଅଛି, ଆପଣ ସେତିକି ପଢ଼ିଛନ୍ତି, ତ ସେଇଥିପାଇଁ ଆପଣଙ୍କ ଏଇ ଜବ୍ କରିବା ପାଇଁ କରିବାକୁ ଚାହୁଁଛନ୍ତି ଆଉ କରିବେ, ଠିକ୍ ଅଛି। ତ ସେଇଟା ହେଉଛି ଆପଣ ସ୍ମାର୍ଟ ୱେରେ ତାକୁ ଆନ୍ସର୍ ଦେବେ। ତ କ'ଣ ଏଇସବୁ ହେଉଛି କମନ୍ କ୍ୱେଶ୍ଚନ୍, ଯେମିତି ଆପଣ ଇଣ୍ଟ୍ରୋଡକ୍ସନ୍, ହବି ଗୋଟେ ହେଇଗଲା, ଆଉ ଆପଣଙ୍କୁ କାହିଁକି ସେ ସିଲେକ୍ସନ୍ କରିବେ, ଆପଣ ଯେଉଁ ସବଜେକ୍ଟ ଅଛି ସେ ସବଜେକ୍ଟ ଉପରେ ଟିକେ କିଛି ସାମୟିକ ନଲେଜ୍ ରଖିବା ଦରକାର। ଯେମିତି ଯଦି ଆପଣ ସାଇନ୍ସ ବ୍ୟାକଗ୍ରାଉଣ୍ଡ ରହିଥିବେ, ସାଇନ୍ସର ପୁଣି ଅନର୍ସ ଉପରେ ଆସିଯାଉଛି। ଯଦି ଆପଣ ମ୍ୟାଥମେଟିକ୍ସର ହେଇଥିବେ, ତ ମ୍ୟାଥମେଟିକ୍ସ ଉପରେ ଯେତିକି ରହିଲା ଫଣ୍ଡାମେଣ୍ଟାଲ କ୍ୱେଶ୍ଚନ୍ ଆପଣଙ୍କର ଯେ ଇଣ୍ଟିଜର୍ସ ରହିଲା କିମ୍ବା ଆପଣଙ୍କର ରହିଲା ଡେରିଭେଟିଭ୍, ଏସବୁ ଉପରେ କ୍ୱେଶ୍ଚନ୍ ଯେତେ ବି ରହିଛି +2 level, +3 level। କାରଣ ଯେତେବେଳେ ଆପଣ ଅନର୍ସ କହିଦେବେ ସବଜେକ୍ଟ, ତ ତା ଉପରେ ଯଦି ସେଇ ସେକ୍ଟର କେହି ବି ଜଣେ ଥିବେ ଇଣ୍ଟରଭ୍ୟୁ ଯିଏ ନେଉଥିବେ, ତ ତା ଉପରେ ଆପଣ କ୍ୱେଶ୍ଚନ୍ ପଚାରି ପାରନ୍ତି, ଠିକ୍ ଅଛି। ଯଦି ଆପଣ ସାଇନ୍ସର ଆଉ କିଛି ବି ହେଇଥିବ, କେମିଷ୍ଟ୍ରି ହେଇଥାଉ, ଫିଜିକ୍ସ ହେଇଥାଉ, ଯାହାର ବି ଅନର୍ସ ହେଇଥିବ, ତା ଉପରେ ଯେତିକି ଫଣ୍ଡାମେଣ୍ଟାଲ କ୍ୱେଶ୍ଚନ୍, କିଛି ବେସିକ୍ କ୍ୱେଶ୍ଚନ୍ ଆପଣ ନଲେଜ ରଖିକି ଯାଇଥିବେ, କାରଣ ସେଇ ସେକ୍ଟର ଯଦି କିଛି ଥିବେ, ସେ ତା ଉପରେ ଆପଣ କ୍ୱେଶ୍ଚନ୍ ପଚାରି ପାରନ୍ତି, ଠିକ୍ ଅଛି। ଆର୍ଟ୍ସ ବ୍ୟାକଗ୍ରାଉଣ୍ଡ ରହିଥିଲେ ତା ଉପରେ ସେମିତି ଆପଣ କ୍ୱେଶ୍ଚନ୍ ନେଇକି ଯିବେ। ତ ଏତିକି ଆପଣଙ୍କ ପାଇଁ ଗୋଟେ ସ୍ମଲ୍ ଭିଡ଼ିଓଟେ ଥିଲା। କିଛି ବେନିଫିଟ୍ ଯଦି ହେଇଥିବ, ନିଶ୍ଚୟ ଭାବରେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିବେ। ହଁ, କମେଣ୍ଟ ସହ କମେଣ୍ଟ କରିବେ ଯଦି ଏମିତି ଭିଡ଼ିଓ ଆପଣଙ୍କୁ ଦରକାର ପଡ଼ୁଛି। ତେବେ ଆଉ ଅଳ୍ପ ଦିନ ତ ରହିଲା, ତଥାପି ମୁଁ ଚେଷ୍ଟା କରିବି କୌଣସି ୟା ଉପରେ ଭଲ ଭଲ ଭିଡ଼ିଓ ଆଣିବାକୁ। Thank you.